ନମସ୍କାର, ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଭିଡ଼ିଓକୁ ସ୍ୱାଗତ କରିଛି। ଆଜିର ବିଷୟ ଓଡ଼ିଶାର ପ୍ରଥମ ଓଡ଼ିଆ ସାହିତ୍ୟ ଓ ସାହିତ୍ୟିକ। ଆସନ୍ତୁ ଜାଣିବା ଏହାର କେତୋଟି ପ୍ରଶ୍ନ ଉତ୍ତର। ଓଡ଼ିଶାର ପ୍ରଥମ ଓଡ଼ିଆ ପ୍ରବନ୍ଧ ଓ ପ୍ରାବନ୍ଧିକ ନାମ କ'ଣ? ଅପସନ୍ କ ବିବେକୀ ରାଧାନାଥ ରାୟ, ଖ ପତ୍ର ଓ ପ୍ରତିମା ନିତ୍ୟାନନ୍ଦ ମହାପାତ୍ର, ଗ ପ୍ରବନ୍ଧମାଳା ମଧୁସୂଦନ ରାଓ, ଘ ବଟୁଆ ଗୋବିନ୍ଦ ତ୍ରିପାଠୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ। ଓଡ଼ିଶାର ପ୍ରଥମ ଓଡ଼ିଆ ନାଟକ ଓ ନାଟ୍ୟକାରଙ୍କ ନାମ କ'ଣ? ଅପସନ୍ କ ଆଗାମୀ ମନୋରଞ୍ଜନ ଦାସ, ଖ ତଟ ନିରଞ୍ଜନା ବିଜୟ ମିଶ୍ର, ଗ ବାବାଜୀ ଜଗନ୍ମୋହନ ଲାଲା, ଘ ଭରସା ଗୋପାଳ ଛୋଟରାୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ। 1888 ମସିହାରେ ପ୍ରକାଶିତ ପ୍ରଥମ ଓଡ଼ିଆ ଉପନ୍ୟାସ ଓ ଉପନ୍ୟାସିକର ନାମ କ'ଣ? ଅପସନ୍ କ ବିବାସିନୀ ରାମଶଙ୍କର ରାୟ, ଖ ଛମାଣ ଆଠ ଗୁଣ୍ଠ ଫକୀରମୋହନ ସେନାପତି, ଗ ଭୀମା ଭୂୟାଁ ଗୋପାଳ ବଲ୍ଲଭ ଦାସ, ଘ ପଦ୍ମମାଳୀ ଉମେଶ ଚନ୍ଦ୍ର ସରକାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ। 1898 ମସିହାରେ ପ୍ରକାଶିତ ପ୍ରଥମ ଓଡ଼ିଆ ଗଳ୍ପ ଓ ଗାଳ୍ପିକଙ୍କର ନାମ କ'ଣ? ଅପସନ୍ କ ଏବେ ମଧ୍ୟ ବଞ୍ଚିଛି ଗୋଦାବରୀଶ ମହାପାତ୍ର, ଖ ରେବତୀ ଫକୀରମୋହନ ସେନାପତି, ଗ ଲଛମନିଆ ଫକୀରମୋହନ ସେନାପତି, ଘ ଶକୁନ୍ତଳା ରେବା ରାୟ। ଏହାର ସଠିକ୍ ଉତ୍ତରଟି ହେଉଛି ରେବତୀ ଖ। ପ୍ରଥମ ଓଡ଼ିଆ ଆତ୍ମଜୀବନୀ ଓ ଲେଖକଙ୍କ ନାମ କ'ଣ? ଅପସନ୍ କ ଆତ୍ମଜୀବନୀ ଚରିତ ଫକୀରମୋହନ ସେନାପତି, ଖ କୁମ୍ଭାରଚକ କାଲିଚରଣ ପଟ୍ଟନାୟକ, ଗ ଆତ୍ମଜୀବନୀ ପଣ୍ଡିତ ନୀଳକଣ୍ଠ ଦାସ, ଘ ମୋ କାହାଣୀ କୁଞ୍ଜବିହାରୀ ଦାସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ। 1867 ମସିହାରେ ପ୍ରକାଶିତ ଓଡ଼ିଶାର ପ୍ରଥମ ସମ୍ବାଦପତ୍ର ଓ ସମ୍ପାଦକଙ୍କ ନାମ କ'ଣ? ଅପସନ୍ କ ଉତ୍କଳ ଦର୍ପଣ ରାମଶଙ୍କର ରାୟ, ଖ ଉତ୍କଳ ଦୀପିକା ଗୌରୀଶଙ୍କର ରାୟ, ଗ ଉତ୍କଳ ମଧୁପ କୃଷ୍ଣମୋହନ ପଟ୍ଟନାୟକ, ଘ ଉତ୍କଳ ସାହିତ୍ୟ ବିଶ୍ୱନାଥ କର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ। ପ୍ରଥମ ଓଡ଼ିଆ ଆଦିବାସୀ ଉପନ୍ୟାସର ନାମ କ'ଣ ଓ ଏହା କିଏ ରଚନା କରିଥିଲେ? ଅପସନ୍ କ ବସୁନ୍ଧରା ମାଟି ପରଶୁରାମ ମୁଣ୍ଡା, ଖ ଭୀମା ଭୂୟାଁ ଗୋପାଳ ବଲ୍ଲଭ ଦାସ, ଗ ପରଜା ଗୋପୀନାଥ ମହାନ୍ତି, ଘ ପାହାଡ଼ି ଝରଣା ନେତ୍ରାମୋହନ ରାମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ। ଓଡ଼ିଶାର ପ୍ରଥମ ଓଡ଼ିଆ ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ କିଏ ଓ କେବେ ପାଇଥିଲେ? ଅପସନ୍ କ ଗୁରୁପ୍ରସାଦ ମହାନ୍ତି 1973, ଖ ସଚ୍ଚିଦାନନ୍ଦ ରାଉତରାୟ 1986, ଗ ଗୋପୀନାଥ ମହାନ୍ତି 1973, ଘ ଗୋପୀନାଥ ମହାନ୍ତି 1955। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ। ପ୍ରଥମେ କିଏ ଏବଂ କେବେ ସରସ୍ୱତୀ ସମ୍ମାନରେ ସମ୍ମାନିତ ହୋଇଥିଲେ? ଅପସନ୍ କ ରବି ପଟ୍ଟନାୟକ 1992, ଖ ପ୍ରତିଭା ରାୟ 1991, ଗ ସୀତାକାନ୍ତ ମହାପାତ୍ର 1993, ଘ ରମାକାନ୍ତ ରଥ 1992। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ। ମୂର୍ତ୍ତିଦେବୀ ପୁରସ୍କାର ପ୍ରାପ୍ତ ପ୍ରଥମ ଓଡ଼ିଆ କିଏ ଏବଂ କେବେ ପୁରସ୍କାର ପାଇଥିଲେ? ଅପସନ୍ କ ହରପ୍ରସାଦ ଦାସ 1991 ମସିହା, ଖ ଜଗନ୍ନାଥ ଦାସ 1991, ଗ ପ୍ରତିଭା ରାୟ 1991, ଘ ବୀଣାପାଣି ମହାନ୍ତି 1990। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ। ଓଡ଼ିଶାର ପ୍ରଥମ ଓଡ଼ିଆ ଅଧ୍ୟାପକଙ୍କ ନାମ କ'ଣ? ଅପସନ୍ କ କାଶୀନାଥ ଦାସ, ଖ ଡକ୍ଟର ପ୍ରାଣକୃଷ୍ଣ ପରିଜା, ଅପସନ୍ ଗ ଚୌଧୁରୀ ଜଗନ୍ନାଥ ଦାସ, ଗ ନିହାରବାଳା ପଟ୍ଟନାୟକ।
ଏହାର ସଠିକ୍ ଉତ୍ତରଟି ହେଉଛି କାଶୀନାଥ ଦାସ। ଓଡ଼ିଶାର ପ୍ରଥମ ଓଡ଼ିଆ ଗବେଷକଙ୍କ ନାମ କ'ଣ? ଅପସନ୍ କ ଡକ୍ଟର ପ୍ରାଣକୃଷ୍ଣ ପରିଜା, ଖ ଡକ୍ଟର ଲକ୍ଷ୍ମୀ ନାରାୟଣ ସାହୁ, ଗ ଡକ୍ଟର ଚୌଧୁରୀ ଜଗନ୍ନାଥ ଦାସ, ଘ ଡକ୍ଟର କରୁଣାକର କର। ଏହାର ସଠିକ୍ ଉତ୍ତରଟି ହେଉଛି ଡକ୍ଟର କରୁଣାକର କର। ଓଡ଼ିଶାର ପ୍ରଥମ ଓଡ଼ିଆ ସ୍ନାତକର ଓ କୁଲପତିଙ୍କ ନାମ କ'ଣ? ଅପସନ୍ କ ପ୍ରାଣକୃଷ୍ଣ ପରିଜା ଓ ମଧୁସୂଦନ ଦାସ, ଖ ମଧୁସୂଦନ ଦାସ ଓ ପ୍ରାଣକୃଷ୍ଣ ପରିଜା, ଗ ମଧୁସୂଦନ ଦାସ ଓ ଲକ୍ଷ୍ମୀନାରାୟଣ ସାହୁ, ଘ ପ୍ରାଣକୃଷ୍ଣ ପରିଜା ଓ ଲକ୍ଷ୍ମୀନାରାୟଣ ସାହୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ। ଓଡ଼ିଶାର ପ୍ରଥମ ମହିଳା ସ୍ନାତକ ଓ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମ କ'ଣ? ଅପସନ୍ କ ନିହାରବାଳା ପଟ୍ଟନାୟକ ଓ ଶୈଳବାଳା ଦାସ, ଖ ଶୈଳବାଳା ଦାସ ଓ ନିହାରବାଳା ପଟ୍ଟନାୟକ, ଗ ଶୈଳବାଳା ଦାସ ଓ ମିନତୀ ମହାପାତ୍ର, ଘ ବିଦ୍ୟୁତ ପ୍ରଭା ଦେବୀ ଓ ନିହାରବାଳା ପଟ୍ଟନାୟକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ। ଓଡ଼ିଶାରେ ପ୍ରଥମେ କ'ଣ ପାଇଁ ଏବଂ କେବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅପସନ୍ କ ଅମୃତର ସନ୍ତାନ ଉପନ୍ୟାସ 1955, ଖ ଅମୃତର ସନ୍ତାନ ଉପନ୍ୟାସ 1973, ଗ ଅମୃତର ସନ୍ତାନ ଉପନ୍ୟାସ 1973, ଘ ଅମୃତ ସନ୍ତାନ ଉପନ୍ୟାସ 1955। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ। ପ୍ରଥମ ଆଧୁନିକ ନାଟ୍ୟ ସଂସ୍ଥାର ନାମ କ'ଣ ଏବଂ ଏହା କିଏ ପ୍ରତିଷ୍ଠା କରିଥିଲେ? ଅପସନ୍ କ ଓଡ଼ିଶା ଥିଏଟର କାଲିନ୍ଦୀ ଚରଣ ପାଣିଗ୍ରାହୀ, ଖ ଓଡ଼ିଶା ଥିଏଟର କାଲିଚରଣ ପଟ୍ଟନାୟକ, ଗ ଅନ୍ନପୂର୍ଣ୍ଣା ଥିଏଟର କାଲିଚରଣ ପଟ୍ଟନାୟକ, ଘ ରାଧାକାନ୍ତ ରଙ୍ଗମଞ୍ଚ ଜଗମୋହନ ଲାଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ। ଓଡ଼ିଶାର ପ୍ରଥମ ଛାପଖାନାର ନାମ କ'ଣ ଏବଂ ଏହା କେଉଁଠି ଥିଲା? ଅପସନ୍ କ କଟକ ମିଶନ ପ୍ରେସ୍ କଟକ, ଖ ଜଗନ୍ନାଥ ପ୍ରେସ୍ ବାମଣ୍ଡା, ଗ ଉତ୍କଳ ପ୍ରିଣ୍ଟ କମ୍ପାନୀ କଟକ, ଘ ଉତ୍କଳ ପ୍ରିଣ୍ଟ କମ୍ପାନୀ ବାଲେଶ୍ୱର। ଏହାର ସଠିକ୍ ଉତ୍ତରଟି ହେଉଛି ଗ। ଖ୍ରୀଷ୍ଟିଆନ ପାଦ୍ରୀମାନଙ୍କ ଦ୍ୱାରା ପ୍ରତିଷ୍ଠିତ ପ୍ରଥମ ପତ୍ରିକାର ନାମ କ'ଣ ଏବଂ କେବେ ଓ କେଉଁଠାରୁ ପ୍ରକାଶ ପାଉଥିଲା? ଅପସନ୍ କ ଉତ୍କଳ ଦୀପିକା 1867 କଟକ, ଖ ଜ୍ଞାନଋଣ 1856 କଟକ, ଗ ଅରୁଣୋଦୟ 1861 କଟକ, ଘ ଜ୍ଞାନଋଣ 1849 କଟକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ। ପ୍ରଥମ ଓଡ଼ିଆ ଛନ୍ଦବନ୍ଧ କାବ୍ୟର ନାମ କ'ଣ ଓ ଏହାର ରଚୟିତା କିଏ? ପ୍ରଥମ ଅପସନ୍ ହେଉଛି କ ରାମବିହା ଅର୍ଜୁନ ଦାସ, ଖ କଳ୍ପଲତା ଅର୍ଜୁନ ଦାସ, ଗ ଲାବଣ୍ୟବତୀ ଉପେନ୍ଦ୍ର ଭଞ୍ଜ, ଘ ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତସିଂହାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ। ପ୍ରଥମ ଓଡ଼ିଆ ଆଦିବାସୀ ଗଳ୍ପର ନାମ କ'ଣ ଏବଂ ଏହା କିଏ ରଚନା କରିଥିଲେ? ଅପସନ୍ କ ଶିକାର ଭଗବତୀ ଚରଣ ପାଣିଗ୍ରାହୀ, ଖ ମାଗୁଣୀର ଶଗଡ଼ ଗୋଦାବରୀଶ ମହାପାତ୍ର, ଗ ରେବତୀ ଫକୀରମୋହନ ସେନାପତି, ଘ ଘାସ ରାଜକିଶୋର ପଟ୍ଟନାୟକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ବୋଲି ମୋର ଆଶା। ଧନ୍ୟବାଦ।